ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି ଏ ବର୍ଷ କମିବ। ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଗ୍ରୀଷ୍ମ ଛୁଟି କମିବ। ଗଣଶିକ୍ଷା ପରେ ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଆପାତତଃ 15 ଦିନର ଗ୍ରୀଷ୍ମ ଛୁଟି କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଜୁନ୍ 1ରୁ 15 ତାରିଖ ପର୍ଯ୍ୟନ୍ତ ଛୁଟି କରିବାକୁ ବିଭାଗୀୟ ଅଧିକାରୀମାନେ ପ୍ରସ୍ତାବ ଦେଇଛନ୍ତି। କିଛି ଅଧିକାରୀ ଆଦୌ ଗ୍ରୀଷ୍ମ ଛୁଟି ନ କରିବା ପାଇଁ ସପକ୍ଷରେ ମତ ବାଛିଛନ୍ତି। ତ ସେମାନଙ୍କର ଯୁକ୍ତି ହେଉଛି ଯେ ପିଲାମାନଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଛି। ଯଦି ଗ୍ରୀଷ୍ମ ଛୁଟି ଘୋଷଣା କରାଯାଏ, ତ ତେବେ ପାଠପଢ଼ା ଆହୁରି ପ୍ରଭାବିତ ହେବ ଓ ଧାର୍ଯ୍ୟ ସମୟରେ ପାଠ ସରିବ କି ନାହିଁ, ପରୀକ୍ଷା ହୋଇପାରିବ ନାହିଁ, ସେମାନଙ୍କର ଉଚ୍ଚଶିକ୍ଷା ବି ପ୍ରଭାବିତ ହୋଇପାରେ। ତେଣୁ ଆଦୌ ଛୁଟି ନ କରି ଶିକ୍ଷାଦାନ ଜାରି ରଖିବାକୁ ମତ ପ୍ରକାଶ କରିଛନ୍ତି। ଏଭଳି ପ୍ରସ୍ତାବ ଉପରେ ବିଭାଗୀୟ ଅଧିକାରୀମାନେ ବ୍ୟାପକ ଆଲୋଚନା କରିଥିବାର ଜଣାପଡ଼ିଛି। ତ ଏଇ ବର୍ଷ ଛୁଟିକୁ ବହୁତ କମ୍ ଦିନ ପାଇଁ ରଖାହେଇଛି। ଏଇ ଛୁଟିକୁ କର୍ତ୍ତୃପକ୍ଷମାନେ ଆଗାମୀ ଦିନରେ ଛୁଆମାନଙ୍କର କିଛି ଅସୁବିଧା ନ ହେବ, ପାଠପଢ଼ାରେ କିଛି ପ୍ରଭାବିତ ନ ହେବା ପାଇଁ ଏପରି ଡିସିଜନ୍ ନେଇଛନ୍ତି। ଭିଡ଼ିଓଟିକୁ କେମିତି ଲାଗିଲା, ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। Thank you.